ବର୍ଷା ପାଇଁ ପୂଜା, ବର୍ଷାର ପରିମାଣ, ଫସଲ ଅମଳ ସମ୍ପର୍କରେ ପୂର୍ବାନୁମାନ ପାଇଁ ଆଦିବାସୀଙ୍କର ନିଆରା ପର୍ବ ବିରିପାଣି ଯାତ୍ରା। ଏଠି ପୂଜକ କରିଥାନ୍ତି ବର୍ଷାର ପୂର୍ବାନୁମାନ। କାହିଁ କେଉଁ ରାଜରାଜୁଡ଼ା ଅମଳରୁ ଆଦିବାସୀଙ୍କର ଏହି କୃଷିଭିତ୍ତିକ ଗଣପର୍ବ ଜୟପୁରର ଗଡ଼ପଦରରେ ପାଳିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ପାଳନ ହେଉଛି ବିରିପାଣି ଯାତ୍ରା। ଏଥିରେ ଜୟପୁର ଏବଂ ଆଖପାଖ ଗାଁର ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ବର୍ଷ ବୈଶାଖ ମାସ ଶୁକ୍ଳ ପକ୍ଷର ଯେକୌଣସି ଗୋଟିଏ ଶନିବାର ଦିନ ଏହା ପାଳନ କରିବାକୁ ଗ୍ରାମବାସୀ ଦିନ ଧାର୍ଯ୍ୟ କରିଥାନ୍ତି। ଜୟପୁର ନିକଟସ୍ଥ ଗଡ଼ପଦର ଗାଁରେ ଥିବା ମା ବିରିପାଣିଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ପୂଜକ ଏବଂ ଶ୍ରଦ୍ଧାଳୁଙ୍କ ନିକଟରେ ଥିବା ପାହାଡ଼ ଉପରକୁ ଯାଇ ମାଙ୍କୁ ପୂଜା କରିଥାନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ ପଦ୍ମନାଭ ହୋତା। ପଦ୍ମନାଭ, ବର୍ଷା ପାଇଁ ପୂଜା ନିଆରା ଲାଗୁଥିଲେ ମଧ୍ୟ ଏଭଳି ଗୋଟିଏ ପରମ୍ପରା ରହିଛି ଯାହାର ପୂଜା ଅର୍ଚ୍ଚନା କରାଯାଉଛି। କେମିତି ଦେଖୁଛନ୍ତି, କ'ଣ ଚିତ୍ର?
ମନିକା, ସିଧାସଳଖ ଆମେ ଚିତ୍ର ଦେଖେଇବା। ଜୟପୁର ସହରଠାରୁ ମାତ୍ର 4 କିଲୋମିଟର ଦୂରରେ ଯେଉଁ ରହିଛି ଗଡ଼ପଦର ଯେଉଁ ଗାଁ ରହିଛି, ସେଇ ଗଡ଼ପଦର ଗାଁରେ ଆପଣ ଦେଖିପାରୁଛନ୍ତି ଆମେ ବର୍ତ୍ତମାନ ଅଛୁ। ଇଏ ହେଉଛି ମା ବିରିପାଣିଙ୍କର ଯେଉଁ ରହିଛି ମନ୍ଦିର ରହିଛି। ଆପଣ ଯେପରି ଭାବରେ କହୁଥିଲେ କେଉଁ ଯେଉଁ ରହିଛି ରାଜରାଜଡ଼ା ଅମଳରୁ ଏଇ ଯେଉଁ ରହିଛି ମନ୍ଦିର ରହିକିରି ଆସିଛି ଏବଂ ଆଦିବାସୀଙ୍କର ଯେଉଁ କୁହାଯାଉଛି ଗଣପର୍ବ ବୋଲି କୁହାଯାଉଛି ଏ ଯେଉଁ ବିରିପାଣି ଯାତ୍ରା। ବର୍ଷା କେତେ ହେବ ତାହା ଜାଣିବା ପାଇଁ ପାହାଡ଼ ଉପରେ ସ୍ୱତନ୍ତ୍ର ପୂଜା କରାଯାଇଥାଏ। କିନ୍ତୁ ପାହାଡ଼ର ଆମେ ଆପଣଙ୍କୁ ପାଦ ଦେଶର ଯେଉଁ ରହିଛି ମା ବିରିପାଣିଙ୍କର ଯେଉଁ ମନ୍ଦିର ରହିଛି, ସେ ମନ୍ଦିରରୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ମନ୍ଦିର ସମ୍ମୁଖରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଙ୍କର ପ୍ରତୀକ ଯେଉଁ ରହିଛି ବାଉଁଶର ଯେଉଁ ଲାଠି ରହିଛି, ବାଉଁଶର ଲାଠିକୁ ବର୍ତ୍ତମାନ ସ୍ଥାପନ ବର୍ତ୍ତମାନ କରାଗଲାଣି। ଏଠି ପୂଜାର୍ଚ୍ଚନା କରାଯିବ, ବଳି ଚଢ଼ାଯିବ। ତାପରେ ଏଇ ଲାଠିକୁ ଧରିକିରି ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ ଏବଂ ପୂଜକ, ସେମାନେ ମା ବିରିପାଣିଙ୍କର ଏଇ ମନ୍ଦିରରୁ ସିଧାସଳଖ ଆପଣ ଦେଖିପାରୁଛନ୍ତି ମନ୍ଦିର ପାଖରେ ଥିବା ଏଇ ଯେଉଁ ରହିଛି ପାହାଡ଼ ଦେଖୁଛନ୍ତି, ସେ ପାହାଡ଼କୁ ସମସ୍ତ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁ ଏବଂ ପୂଜକ ସେଠି ଚଢ଼ିବେ। ସେଠି ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯିବ। ତାପରେ ପଥରର ଯେଉଁ ରହିଛି କୁଅଡ଼ର ଯେଉଁ ରହିଛି ସେ ପଥରର ଯେଉଁ କରଡ଼ରୁ ପାଣି ବାହାର କରିବେ ପୂଜକ ଏବଂ ତା ସହିତ କେତେ ବର୍ଷା ହେବ, ବର୍ଷା ଏ ବର୍ଷ ଭଲ ହେବ ନା ଭଲ ହେବନି, ଏ ସମ୍ପର୍କରେ ଚାଷୀମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ଅବଗତ କରାଇବେ। ଆମେ ପ୍ରତିକ୍ରିୟା ନେବା ମନ୍ଦିରର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କ'ଣ କାର୍ଯ୍ୟକ୍ରମ ରହିବ। କାରଣ ମାଙ୍କର ପୂଜାର୍ଚ୍ଚନା ସହିତ ଏଠି ବଳି ଭୋଗ ଦିଆଯାଇଥାଏ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ହୋଇଥାଏ। ଧୀରେ ଧୀରେ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ମଧ୍ୟ ମନ୍ଦିର ମୁହାଁ ହେଲେଣି। ତା ସହିତ ଲାଠି ଗୁଡ଼ିକୁ ବର୍ତ୍ତମାନ ଯେଉଁ ରହିଛି ତାକୁ ସ୍ଥାପନ କରିଦିଆଗଲାଣି, ଆଉ କିଛି ଲାଠିକୁ ମଧ୍ୟ ସ୍ଥାପନ ବର୍ତ୍ତମାନ କରାଯିବ। ତାପରେ ବିଧିବଦ୍ଧ ଭାବେ ବଳି ସହିତ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ମନ୍ଦିରରେ ପୂଜା ହେବା ପରେ ପାହାଡ଼ ଉପରକୁ ଶ୍ରଦ୍ଧାଳୁ ଏବଂ ଯେଉଁ ରହିଛନ୍ତି ପୂଜକ ସେମାନେ ଚଢ଼ିବେ ଏବଂ ବର୍ଷାକୁ ନେଇକରି ପୂର୍ବାନୁମାନ କରିବେ ଏବଂ ପୂଜା ହେବ। ଏ ସମ୍ପର୍କରେ ଟିକେ ଆମେ ଆଲୋଚନା କରିବା। ମନ୍ଦିରର ଯେଉଁ ରହିଛନ୍ତି ଗାଁର ଯିଏ ଜଣେ ବରିଷ୍ଠ ନାଗରିକ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି କ'ଣ ଏଇ କାର୍ଯ୍ୟକ୍ରମ ଆଉ ଯେଉଁ ବିରିପାଣି ଯାତ୍ରା ବର୍ଷାକୁ ନେଇକରି ଆପଣମାନେ ଯେପରି ଭାବରେ ପୂଜା କରୁଛନ୍ତି, ଏଇଟା କେତେ ବର୍ଷର ପୁରୁଣା ହେବ?
ଦେଖନ୍ତୁ, ଆମ କୋରାପୁଟ ଜିଲ୍ଲାର ଜୟପୁର ବ୍ଲକ ଅନ୍ତର୍ଗତ ଗଡ଼ପଦର ଗ୍ରାମ ପଞ୍ଚାୟତ। ଆମର ଏଇ ଯେଉଁ ଯାତ୍ରାଟା ହେଉଛି ପ୍ରତ୍ୟେକ ଶୁକ୍ରବାର, ଶନିବାର, ମଙ୍ଗଳବାର ପୂଜା ହୁଏ। ଆଉ ବର୍ଷକୁ ଥରେ ଏଇଠୁ ପୂଜା ଆରମ୍ଭ ହେଇ ଲାଠିଟା ପାହାଡ଼ ଉପରୁ ଯାଏ। ଏଠୁ ମେନ୍ ଉଦ୍ଦେଶ୍ୟ ପୂଜା ହେଉଛି ଏଇ ଯେଉଁ ପାହାଡ଼ ଉପରୁ ଲାଠି ଯାଏ, ଆମର ଯେଉଁ ପଥର ଅଛି ସେଠି ପଥରରେ ଯେଉଁ ପାଣି ବାହାରେ ଗୋଟେ ହୋଲ୍ ଅଛି, ସେ ପାଣିର ଯେଉଁ ପାଣିର ଆକାର ନେଇ କଳ୍ପନା କରାଯାଏ ଯେ ବର୍ଷା କେଉଁ ପ୍ରକାର ହେବ ଆଉ ଗାଁ ଗହଳିରେ ଗାଈ ଗୋରୁ କେମିତି ଭଲ ରହିବେ, ଚାଷବାସ କେମିତି ରହିବ। ବହୁତ ଦୂର ଦୂର ଲୋକ ଆସୁଛନ୍ତି। ଏଇଟା ବହୁତ ବର୍ଷ ମାନେ ପୁରାତନ ଯୁଗରୁ ଚାଲି ଆସିଛି। ଆମେ ମଧ୍ୟ ଜାଣିନୁ, ବାପା ମା ମଧ୍ୟ ଜାଣିନାହାନ୍ତି। ଏଇଟା ଆମେ ଆଜି ଯାକ ବଜେଇ ରଖିଛୁ। ଆଉ ମାଆଙ୍କର ବହୁତ ମାନେ ଆମ ଗାଁ ପ୍ରତି, ଅନ୍ୟ ଗାଁ ପ୍ରତି ସମସ୍ତଙ୍କର ଆଦର ସ୍ନେହ ମମତାରେ ଏ ବର୍ଷକୁ ଥରେ ଯାତ୍ରା ହୁଏ ଆଉ ବହୁତ ବିଶ୍ୱାସ ଆମେ କରୁ।
ଯାହା ମାନେ ଯେଉଁ ବର୍ଷ ଯାହା ବି ପୂର୍ବାନୁମାନ କରାଯାଏ ପ୍ରକୃତରେ ସତ ହେଇଥାଏ।
ଆମେ ଯାହା ଆମର ପୂର୍ବ ଯୋଉଟା ଆମର ହେଇଥାଏ ସବୁ ଯାକ ଆମେ ବିଶ୍ୱାସ କରୁ। ଆଉ
ଇଏ ବର୍ଷ ପରେ ବର୍ଷ ଏ ପରମ୍ପରା ଚାଲି ଆସିଛି, ବାପା ଅଜା ଅମଳରୁ ଏ ପରମ୍ପରା ଚାଲି ଆସିଛି, ଯାହାକୁ ଏବେ ବି ବଜାୟ ରଖିଛନ୍ତି ବର୍ତ୍ତମାନର ପିଢ଼ି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ।